ଉପନିର୍ବାଚନ ପାଇଁ ବିଜେଡିର ସଜବାଜ। ବାଲେଶ୍ୱରରେ ବିଜେଡିର ମାରାଥନ ମିଟିଂ। ଜିଲ୍ଲାର ବରିଷ୍ଠ ନେତା, ବିଧାୟକ ଏବଂ ଟିକେଟ ଆଶାୟୀଙ୍କ ସହ ଚାଲିଛି ରୁଦ୍ଧଦ୍ୱାର ବୈଠକ। ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ବାଲେଶ୍ୱର ସର୍କିଟ ହାଉସରେ ବୈଠକ ଚାଲିଛି। ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଧାୟକ ଅଶ୍ୱିନୀ ପାତ୍ର, ଅନନ୍ତ ଦାସ, ନିତ୍ୟାନନ୍ଦ ଦାସ, ପରଶୁରାମ ଧଡ଼ା, ସୁଧାଂଶୁ ପରିଡ଼ା ପ୍ରମୁଖ ଉପସ୍ଥିତ ଅଛନ୍ତି। ସେହିପରି ପୂର୍ବତନ ସାଂସଦ ତଥା ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ବୈଠକକୁ ନେଇ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା କହିଛନ୍ତି, ଜିଲ୍ଲାର ସମସ୍ତ ବିଧାୟକ ଏବଂ ଅନ୍ୟ ନେତାଙ୍କ ସହ ଆଲୋଚନା କରାଯାଉଛି। ତେବେ ପ୍ରାର୍ଥୀ ଚୟନ ନେଇ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ଆମେ ବାଲେଶ୍ୱର ଜିଲ୍ଲାର ସମସ୍ତ ଏମଏଲଏ ଆଉ ଡିଫିଟେଡ୍ ଏମଏଲଏ ସମସ୍ତଙ୍କ ସହିତ ମଧ୍ୟ ଆଲୋଚନା କରିବାର ବ୍ୟବସ୍ଥା ରଖିଛୁ। ସମସ୍ତଙ୍କ ସହିତ ଆଲୋଚନା କରିକି ଗୋଟେ ନିର୍ଯାସରେ ପହଞ୍ଚିକି ପୁଣି ଉପନିର୍ବାଚନ ପାଇଁ ଆମେ କେମିତି ନିର୍ବାଚନ ଲଢ଼ିବୁ ତା ପାଇଁ ଗୋଟେ ଖସଡ଼ା ପ୍ରସ୍ତୁତ କରିବୁ। ନାଇଁ, ବର୍ତ୍ତମାନ ସୁଦ୍ଧା କେହି ପ୍ରାର୍ଥୀ ନିଷ୍ପତ୍ତି ହେଇନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିଏ ପ୍ରାର୍ଥୀ ହେବ ତାକୁ ନେଇକି ନିଷ୍ପତ୍ତି ଗ୍ରହଣ।
ଉପନିର୍ବାଚନ ପାଇଁ ବିଜେଡିର ସଜବାଜ। ବାଲେଶ୍ୱରରେ ବିଜେଡିର ମାରାଥନ ମିଟିଂ ଚାଲିଛି। ଜିଲ୍ଲାର ବରିଷ୍ଠ ନେତା, ବିଧାୟକ ଏବଂ ଟିକେଟ ଆଶାୟୀଙ୍କ ସହ ଚାଲିଛି ରୁଦ୍ଧଦ୍ୱାର ବୈଠକ। ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ବାଲେଶ୍ୱର ସର୍କିଟ ହାଉସରେ ଚାଲିଛି ବୈଠକ। ବୈଠକକୁ ନେଇ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା କହିଛନ୍ତି, ଜିଲ୍ଲାର ସମସ୍ତ ବିଧାୟକ ଏବଂ ଅନ୍ୟ ନେତାଙ୍କ ସହ ଆଲୋଚନା କରାଯାଉଛି। ଏନେଇକି ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବିଜେଡିର ମାରାଥନ ମିଟିଂ ଚାଲିଛି ବାଲେଶ୍ୱରରେ, ରୁଦ୍ଧଦ୍ୱାର ବୈଠକ ବି ଚାଲିଛି, ପ୍ରାର୍ଥୀ ଚୟନ ନେଇକି ସୂଚନା ମିଳିଲାଣି?
ନିଶ୍ଚିତ ଦେଖନ୍ତୁ ବନ୍ଦିତା, କହିପାରିବା ଯେ ନିର୍ବାଚନ ଉଷ୍ଣତା ବର୍ତ୍ତମାନ ପୁରା ପରିଲକ୍ଷିତ ହେଉଛି, କାରଣ 2 ଦିନ ତଳେ ବିଜେଡିର ଉପନିର୍ବାଚନ ପାଇଁ, ବିଜେପିର ଉପନିର୍ବାଚନ ପାଇଁ କୋଅର୍ଡିନେଟର ଘୋଷଣା ଏବଂ ଆଜି ନିଜେ ମନ୍ତ୍ରୀ ଉପସ୍ଥିତ ରହିବା ଏବଂ ବୈଠକ ଚାଲିବା, ଯୋଉ ବୈଠକରେ ବାଲେଶ୍ୱର ଜିଲ୍ଲାର ସମସ୍ତ ବିଧାୟକ ଏବଂ ଯୋଉ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମନ୍ତ୍ରୀ ଅଛନ୍ତି, ଉପସ୍ଥିତ ଅଛନ୍ତି, ସମସ୍ତ ବିଧାୟକ ଅଛନ୍ତି, ବିଧାୟକ ଲଢିଥିବା ପ୍ରାର୍ଥୀମାନେ ଅଛନ୍ତି ଏବଂ ତା ସହିତ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମିଟିଂ ଚାଲିଛି। ଯଦି ବା ପ୍ରାର୍ଥୀ ନେଇ କୌଣସି ସୂଚନା ନାହିଁ, ଯାହା ପ୍ରତାପ ଜେନା ସୂଚନା ଦେଇଛନ୍ତି, ସେଥିରେ ପ୍ରତିକ୍ରିୟାରେ କହିଛନ୍ତି କି ଯେ ପ୍ରାର୍ଥୀ ନେଇ ମୁଖ୍ୟମନ୍ତ୍ରୀ ହିଁ ଫାଇନାଲ କରିବେ ପ୍ରାର୍ଥୀ କିଏ ହବ। କିନ୍ତୁ ଯୋଉ ଦୁଇ ତିନିଟି ନାଁ ଉପରେ ବେଶୀ ଚର୍ଚ୍ଚା ହଉଛି ବର୍ତ୍ତମାନ ଦେଖିବା ଯଦି, ଏବଂ ତା ସହିତ ଅରିନ୍ଦମଙ୍କର, ଫିଲ୍ମ ଷ୍ଟାର ଅରିନ୍ଦମଙ୍କ ନାଁକୁ ନେଇକି ମଧ୍ୟ ଜିଲ୍ଲାରେ ଚର୍ଚ୍ଚା ହଉଛି ଏବଂ ଦେଖିବେ ଆଉ କିଛି ମଧ୍ୟ ନୂଆ ଯୋଉ ପ୍ରାର୍ଥୀମାନେ ସାମ୍ନାକୁ ଆସିଛନ୍ତି, ଯୋଉଥିରେ କି ବ୍ଲକ ଚେୟାରମ୍ୟାନ ରହୁଛନ୍ତି ଏବଂ ତା ସହିତ ପୂର୍ବତନ ବିଧାୟକ ମଧ୍ୟ ରହୁଛନ୍ତି। ଅନେକ ନାଁ ନେଇକି ଚର୍ଚ୍ଚା ହଉଛି। ଏ ନାଁ ଉପରେ ଗୋଟେ ପ୍ରକାର କହିପାରିବା ବିଜେଡି ବର୍ତ୍ତମାନ ପାଇଁ ପୂର୍ଣ୍ଣଚ୍ଛେଦ ପକେଇଛି, କାରଣ କୁହାଯାଇଛି ଯେ ପ୍ରାର୍ଥୀ ନେଇ କୌଣସି ଆଲୋଚନା କରାଯାଇ ନାହିଁ, ମୁଖ୍ୟମନ୍ତ୍ରୀ ହିଁ ନିଷ୍ପତ୍ତି ନେବେ ପ୍ରାର୍ଥୀ କୋଉମାନେ ରହିବେ। କିନ୍ତୁ ଦଳର ଯୋଉ ବରିଷ୍ଠ ନେତାମାନଙ୍କ ଆଲୋଚନା କରାଯାଉଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ବୈଠକରେ ଆଲୋଚନା ହେଉଛି ଯୋଉ ପ୍ରାର୍ଥୀ କୋଉମାନେ ଆଶାୟୀ ଅଛନ୍ତି ବା କୋଉ ନାମ ସୂଚନା ଅଛି ଯେ ବିଧାୟକଙ୍କ ମିଟିଂ ପରେ ଜିଲ୍ଲାର ବରିଷ୍ଠ ନେତାଙ୍କର ମିଟିଂ ହେବ।
ଜିଲ୍ଲାର ବରିଷ୍ଠ ନେତା, ବିଧାୟକ ଏବଂ ଟିକେଟ ଆଶାୟୀଙ୍କ ସହ ବର୍ତ୍ତମାନ ରୁଦ୍ଧଦ୍ୱାର ବୈଠକ ଚାଲିଛି ଏବଂ ଯାହା ପ୍ରାର୍ଥୀ ଚୟନ ନେଇ ସୂଚନା ମିଳିଛି ପର୍ଯ୍ୟବେକ୍ଷକ ପ୍ରତାପ ଜେନାଙ୍କ ନିକଟରୁ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।